କଳିଙ୍ଗ ହର୍ବାଲ ମେଳାରେ କେବଳ ଆୟୁର୍ବେଦିକ ଜିନିଷର ସମାହାର ନୁହେଁ, ବାଉଁଶରେ ପ୍ରସ୍ତୁତ ଜିନିଷ ମଧ୍ୟ ବିକ୍ରି କରାଯାଉଛି। ଆପଣ ଯେମିତି ଦେଖିପାରୁଥିବେ ମୋ ସାଇଡ଼୍ରେ ବାଉଁଶକୁ ବ୍ୟବହାର କରିକି ତାକୁ ପଲିସି କରାଯାଇ କେଉଁଭଳି ଭାବରେ ସୌଖିନ ଜିନିଷ ତିଆରି କରାଯାଇଛି। ଏଠି ମୁଁ ଆପଣଙ୍କ ପାଇଁ ଦେଖିବା ପାଇଁ ଚାହିଁବି, ଏଠି ସୁନ୍ଦର ସୁନ୍ଦର ଚେୟାର ତିଆରି କରାଯାଇଛି। ଚେୟାର ସହିତ ଏଠି ଟି ପୟର ମଧ୍ୟ ଅଛି ଏବଂ ଟି ପୟ ସହିତ ସୋଫା, ସୋଫା ସହିତ ଏଠି ଲାଇଟ୍ ଲଗାଇବା ପାଇଁ ଝୁମରର ମଧ୍ୟ ଏଠି ବିକ୍ରି କରାଯାଉଛି। ତା ସହ ଏଠି ପେନ୍ ଷ୍ଟାଣ୍ଡ କଥା କୁହନ୍ତୁ କି ଏଠି କୌଣସି ଜିନିଷ ରଖିବା ପାଇଁ ଯେଉଁ ସାଧାରଣତଃ ଡାଲା ରୂପରେ ବ୍ୟବହାର କରାଯାଏ ସେ ଜିନିଷ ଦେଖନ୍ତୁ। ତା ସହିତ ଏଠି ମୁଁ ଦେଖିବା ପାଇଁ ଚାହିଁବି ଯେ କେଉଁଭଳି ଭାବରେ ବାଉଁଶର ସୂକ୍ଷ୍ମ କାରୁକାର୍ଯ୍ୟରେ କିଭଳି କାଚ ମଧ୍ୟ ପ୍ରସ୍ତୁତ କରାଯାଇଛି ଯେ ଦେଖିବାକୁ ଅତି ସୁନ୍ଦର ମଧ୍ୟ ଲାଗୁଛି। ତା ସହିତ କାଚ ସାଇଡ଼୍ରେ ଯଦି ଆପଣ ଦେଖିପାରୁଥିବେ ଏ କପ୍ ଦେଖନ୍ତୁ, ଏ କପ୍ଟି କେଡ଼େ ସୁନ୍ଦର ହୋଇଛି ଏବଂ ଏତେ ପଲିସି କରାଯାଇଛି ଯେ ଆକୁ ସାଧାରଣ କପ୍ ଭଳିଆ ଆପଣ ବ୍ୟବହାର କରିପାରିବେ। ଯେମିତି କାଚ କିମ୍ବା ଶଙ୍ଖର କପ୍ ବ୍ୟବହାର କଲା ପରେ ସେଟା ଭାଙ୍ଗି ଯିବାର ମଧ୍ୟ ଚାନ୍ସ ଥାଏ, କିନ୍ତୁ ଆପଣ ଯଦି କୌଣସି ବଶତଃ ଆପଣ ହାତରୁ ଗ୍ଲାସ୍ ଗଳୁଛି ଏ ମଧ୍ୟ ଭାଙ୍ଗିବାର ଖୁବ୍ କମ୍ ଚାନ୍ସ ଥାଏ। ଏବଂ ଏ ବିଷୟ କ'ଣ କେମିତି ତିଆରି କରାଯାଏ ଏବଂ ତା'ର ପ୍ରୋସେସ୍ କେମିତି ରହିଛି ଏବଂ ଆର ମୂଲ୍ୟ କେମିତି ରହିଛି, ସେ ନେଇ ଆମେ ବ୍ୟବସାୟୀଙ୍କ ସହିତ କଥା ହେବା ଯେ ଏହାର କେମିତି ଗଠନ ପ୍ରଣାଳୀ ରହିଛି ଏବଂ ଏହାର କ'ଣ କେମିତି ମୂଲ୍ୟ ରହିଛି। ଆଜ୍ଞା, ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ଇଏ ଯେଉଁ ବାଉଁଶର ଆମେ ଦେଖୁଥିଲୁ ଯେଉଁ କାରୁକାର୍ଯ୍ୟ, ଇଏ କେମିତି କ'ଣ ତିଆରି କରାଯାଉଛି?
ସାର୍, ୟାକୁ ଫାଷ୍ଟ ଆମେ ବୋରିକ୍ ଏସିଡ଼୍ ଦେଇକି ଟ୍ରିଟମେଣ୍ଟ କରୁଛୁ, ତାପରେ ତାହାକୁ ଛାଇରେ ଶୁଖା ହେଉଛି, ଛାଇରେ ଶୁଖିଲା ପରେ କାମ ହେଉଛି।
ଆଜ୍ଞା, ଇଏ କେବଳ ବାଉଁଶରେ ତିଆରି ନା ଆକୁ ବାଉଁଶ ଛାଡ଼ିଦେଲେ ଅଲଗା କିଛି ବି ଜିନିଷକୁ ମିଶେଇକି ଆପଣ ତିଆରି କରୁଛନ୍ତି?
ସାର୍, ବାଉଁଶ ତାପରେ ବେତ ବି ଲାଗୁଛି, ଆଉ ସେ ବନ୍ଧା ପାଇଁ ବେତ ଦିଆହେଉଛି, ଆଉ ବାଉଁଶ।
ଲୁହା କଣ୍ଟା ଯେମିତି ଆମେ ଦେଖୁଥାଉ ସାଧାରଣତଃ କାଠର ଜିନିଷ ଯେତେବେଳେ ତିଆରି କରାଯାଏ କିଛି ଲୁହାର କଣ୍ଟା ମଧ୍ୟ ବ୍ୟବହାର କରାଯାଏ, ଅଲଗା ଉପକରଣ କିଛି ତାକୁ ଅଧିକ ରଙ୍ଗୀନ ଚକଚକ କରିବା ପାଇଁ କି ଆକର୍ଷଣୀୟ କରିବା ପାଇଁ ଅଲଗା କିଛି ମ୍ୟାଟେରିଆଲ୍ ତିଆରି କରାଯାଏ, ସେମିତି କିଛି ମିଶା ଯାଉଛି ନା ନାଇଁ ଆପଣ ଆମେ ଯେମିତି ଦେଶୀ ପଦ୍ଧତିରେ ହିଁ ଆପଣ ତିଆରି କରୁଛନ୍ତି?
ଆଜ୍ଞା, ବାଉଁଶକୁ ଆମେ ନିଆଁରେ ସେକିକି କହିଲେ ବ୍ଲୁ ଲ୍ୟାମ୍ପରେ ସେକୁଛୁ, କଳା କରୁଛୁ, ତାପରେ ଖାଲି ପଲିସ୍ ଟିକେ କରୁଛୁ।
ଆକୁ କ'ଣ କେମିତି ଆପଣ ଆମେ ଯେମିତି ଦେଖୁଥିଲେ ଏଠି ତ ବହୁତ ଜିନିଷ ଗୁଡ଼ାକ ଅଛି, ତ ଆର କ'ଣ କେମିତି ଏଇ ଯେଉଁ ସୋଫା କଥା ଯଦି ଆମେ ଦେଖିବା, ଆର କ'ଣ କେମିତି ରେଟ୍ ରହୁଛି, ଅଲଗା ସୋଫା ଅପେକ୍ଷା କ'ଣ କେମିତି ଆର ବିଶେଷତ୍ୱ ରହୁଛି?
ଆଜ୍ଞା। ଏ ସୋଫାର ରେଟ୍ ରହୁଛି 22,000 ଟଙ୍କା।
ହଁ, ସୋଫା କଥା ଛାଡ଼ନ୍ତୁ, ଏ ଯେଉଁ ପେନ୍ ଷ୍ଟାଣ୍ଡ କଥା ଦେଖନ୍ତୁ, ଏ କପ୍ ଦେଖନ୍ତୁ, ସବୁଗୁଡ଼ିକ ଆକର୍ଷଣୀୟ ହିଁ ଲାଗୁଛି।
ଆଜ୍ଞା।
ୟାକୁ ଆପଣ କ'ଣ କେମିତି ତିଆରି କରୁଛନ୍ତି, ଏଇଟା କେମିତି ଗଠନ ପ୍ରଣାଳୀ କ'ଣ କେମିତି ଅଛି, ନା କିଛି ମେସିନ୍ର ବି ଆପଣ ସାହାଯ୍ୟ ନେଉଛନ୍ତି?
ମେସିନ୍ କହିଲେ ଖାଲି ଆମର କଟନ୍ ମେସିନ୍ ଅଛି ବାଉଁଶଟା କାଟିବା ପାଇଁ, ଆଉ ଛୋଟ ଛୋଟ ଏଇ ହାତରେ ଡିଜାଇନ୍ କରିବା ପାଇଁ ଛୋଟ ଛୋଟ ଜିନିଷ ଅଛି, ଆଉ ସେମିତି କିଛି ମେସିନ୍ ନାହିଁ।
ଯଦି ମ୍ୟାଡ଼ାମ୍ ଆମେ ଯଦି ଜିନିଷ କିଣୁଛୁ ଆଉ ଏଇ ଜିନିଷ କିଛି ଆମେ ତ କହିପାରିବାନି ଏ ଯେ କୌଣସି ବି ଜିନିଷ ହଉ ଗୋଟେ ଲଙ୍ଗ୍ ଲାଷ୍ଟିଂ ଯିବ, ତ ଏ ଜିନିଷ ଯଦି ଭାଙ୍ଗି ରୁଜି ଯାଉଛି ତ ଆର କ'ଣ କେମିତି ପୁଣି ଆମେ ୟାକୁ ମରାମତି କରିପାରିବା?
ସାର୍, ଧରନ୍ତୁ ଯଦି ସୋଫାଟା କି ଚେୟାରଟା ଟିକେ ଖୋଲିଗଲା, ଆପଣ ଖାଲି ଫେଭିକଲ୍ ମାରିଦେବେ, ଆଉ ବର୍ଷରେ ଥରେ ପଲିସ୍ କରିବେ, ଆଉ କିଛି ଦରକାର ନାହିଁ। ଯଦି ବି ପୋକ ଲାଗିଗଲା, ଖାଲି କିରୋସିନ ଟିକେ ପକେଇବେ, ଆଉ କିଛି ଦରକାର ନାହିଁ।
ଅଲଗା ଯେମିତି ଆମେ ଦେଖୁଥିଲୁ ଅଲଗା ଯେମିତି ପୋକ ନ ଲାଗିବା ପାଇଁ ଆପଣ ଯେମିତି କହୁଥିଲେ କିରୋସିନର ଆମେ ବ୍ୟବହାର କରିପାରିବା, ତ ଆକୁ ପୋକ ଲାଗିବା ନ ଲାଗିବା ପାଇଁକି କିରୋସିନ ବ୍ୟବହାର କରିବୁ ନା ପୋକ ଲାଗି ସାରିଲା ପରେ କିରୋସିନ ହିଁ ବ୍ୟବହାର କରିବୁ?
ସାର୍, ଆମେ ତ ବୋରିକ୍ ଏସିଡ଼୍ ଦେଇକି ଟ୍ରିଟମେଣ୍ଟ କରୁଛୁ, ପୋକ ତ ଲାଗିବ ନାହିଁ। ମୁଁ 2008 ମସିହାରୁ କାମ କରି ଆସୁଛି, କାହିଁ କମ୍ପ୍ଲେନ୍ ନାହିଁ। ଯଦି ବି ବାଇଚାନ୍ସ କେଉଁଟାରେ ଲାଗିଗଲା, ଖାଲି କିରୋସିନ ଟିକେ ପକେଇଦେବେ, ଆଉ କିଛି ଦରକାର ନାହିଁ।
ଆପଣଙ୍କ କହିବା କଥା ନାଇଁ ଏ ଜିନିଷ କିଣି ସାରିଲା ପରେ ଏ ଲଙ୍ଗ୍ ଲାଷ୍ଟିଂ ଯିବ।
ଆଜ୍ଞା।
ଆପଣ ଶୁଣୁଥିଲେ ଯେମିତି ବ୍ୟବସାୟୀ ଯେମିତି ପ୍ରତିକ୍ରିୟା ରଖୁଥିଲେ ଯେ ଏଇ ଯେଉଁ ଜିନିଷ ଅଛି ଆକୁ ଇଏ ବହୁତ ଦିନ ପର୍ଯ୍ୟନ୍ତ ଯେମିତି ଆକର୍ଷଣୀୟ ସେମିତି ଲଙ୍ଗ୍ ଲାଷ୍ଟିଂ ମଧ୍ୟ। ଆଉ ଯଦି ବା କୌଣସି କାରଣରୁ ଜିନିଷ ପ୍ରତି କିଛି କ୍ଷତି ପହଞ୍ଚୁଛି ତ ଆପଣ ତାକୁ କିରୋସିନ ଦେଇକି ପ୍ରୋଟେକ୍ଟ କରିପାରିବେ। ଆଉ ଯଦି ବା କୌଣସି ଜିନିଷ ଏଠି ଖସି ଯାଉଛି, ଯଦି ଆମେ ଏଇ ଚେୟାର କଥା ଦେଖିବା, ଏ ଚେୟାର ଯେଉଁ ବେତର ଯେଉଁ ବେତ କଟା ହେଇକି ଆକୁ ଯେଉଁ ଡିଜାଇନ୍ କରାଯାଇଛି, ଇଏ ବି ଯଦି ଖସି ଯାଉଛି ଏବଂ ତାକୁ ଆମେ ଅଠା ଦେଇକି ମଧ୍ୟ ଆମେ ତା'ର ମରାମତି କରିପାରିବା।
ଏଭଳି ଭାବରେ ଆପଣ ଦେଖୁଥିଲେ ଯେ ଏଠି ବହୁତ ବେତକୁ ଏବଂ ବାଉଁଶକୁ ବ୍ୟବହାର କରି ବହୁ ସୂକ୍ଷ୍ମ କାରୁକାର୍ଯ୍ୟରେ ଘର ଉପକରଣ ଜିନିଷ ତିଆରି କରାଯାଇପାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଚନ୍ଦ୍ରକାନ୍ତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।